ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ କରିବା ମୋର ମଥୁରା କେକ୍। ବାଲିଯାତ୍ରାରେ ମିଳେ, ଆମର ବି ସେଠି ଗୁମ୍ଫାରେ ମିଳେ। ଆମର ଓଳାଶୁଣୀ ଗୁମ୍ଫା ଜାଣିଥିବେ, ସେଠି ଗୁମ୍ଫାରେ ମିଳେ, ପ୍ରତ୍ୟେକ ଯାତ୍ରାରେ ମିଳେ। ଯେଉଁଠି ଯାତ୍ରା ହୁଏ, ମଥୁରା କେକ୍ଟା ସବୁଠି ଥାଏ, ମିଳେ। ତେଣୁ ଚାଲନ୍ତୁ ଆଜି ଘରେ ବନେଇବା ସହଜ ଉପାୟରେ ମଥୁରା କେକ୍। ଆସନ୍ତୁ ଆମ ଇତି ବୋଉ ରୋଷେଇ ଘରକୁ। ପ୍ରଥମେ ଚିନି ମୁଁ ନେଇଛି ଏଠି ଗୋଟିଏ କପ୍, ଗୋଟେ ଗିନା ନେଇଛି ମଇଦା, ତେଣୁ ମୁଁ ତା'ର ହାଫ୍ ନେଇଛି ଏଠି ଚିନି। ଆମେ ଚିନିଟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏମିତି ଫାଇନ୍ କରି ଏମିତି ତାକୁ ଗୁଣ୍ଡ କରିଦେବା, ପୁରା ପୁରା ପତଳା ଗୁଣ୍ଡ କରିବେ। ଗୋଟେ କପ୍ ଦହି, ଆମେ ଯେତିକି ମିଠା ଖାଇବା ସେତିକି ଆମେ ଦହିରେ ପକାଇବା। ମୁଁ ନେଇଛି ସେଠି ଗୋଟେ ଗିନା ଇଏ, ମୁଁ ଆ ଦେହରେ 5 ଚାମଚ ନେଉଛି ଚିନି ଗୁଣ୍ଡ। ଆଉ ଆମେ ଏଇଟାକୁ ରଖିଦେବା ପଛରେ ଛିଞ୍ଚିବା ପାଇଁ। ଏଟାକୁ ଆମେ ଭଲ କରି ମିଶାଇଦେବା। ଦେଖନ୍ତୁ, ଚିନିଟା ଆମର ଏମିତି ମିଶିଗଲା। ଯଦି ଗୋଟା ଚିନି ଆମେ ପକାଇବା, ସେଇଟା ଏତେ ଶୀଘ୍ର ମିଶିବନି, ତାକୁ ଆମେ ମିଶିବା ପାଇଁକା ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମେ ଚିନିଟାକୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ପକାଇବା ଆମେ ବେକିଂ ସୋଡ଼ା, ଟିକେ ଟିକେ ଲୁଣ, ଅଳ୍ପ ଟିକେ ବେକିଂ ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର, ଟିକେ ପକାଇବା ଖାଇବା ସୋଡ଼ା, ଏଟା ମିଠା ସୋଡ଼ା। ଏଇଟା ଏମିତି ପକେଇକିରି ଫେଣ୍ଟିଲା ମାନେ ସେ କେମିତି ଫୁଲି ଉଠୁଛି ଦେଖନ୍ତୁ ଏଇଟା। ଦେଖନ୍ତୁ ଏଇଟା କେତେ ଜୋରେ ତାର ବାହାରିଲା ସବୁ। ଆମେ ତା ଦେହରେ ମଇଦା ଗୁଣ୍ଡଟା ଅଳ୍ପ ଅଳ୍ପ କରି ପକାଇବା, ଏକାଥରେ ପକାଇଦେବାନି, ଯେତିକି ଦରକାର ଆମେ ତା ଦେହରେ ପକାଇକି ଆଗ ଗୋଳେଇବା ଟିକେ ଏମିତି, ତାକୁ ଏମିତି ପୁରା ସବୁ ମିଶାଇଦେବା। ମିଶାଇ ସାରିଲା ପରେ ଆଉ ଟିକେ ଦରକାର ହେଲେ ଆଉ ଟିକେ ପକାଇବା, ଏକାଥରେ ପକାଇବା ନାହିଁ। ତାକୁ ଆମେ ସବୁ ଗୋଳେଇକି ତାର ହାତରେ ତାକୁ ଗୋଳେଇ ଦେବା, ଟିକେ ଭଲକି ମିଶାଇଦେବା, ଯେମିତି ଏମିତି ଟିକେ ପାଣି ପାଣି ରହିବ, ଶୁଖିଲା ନ ହେବ। ଏଇଟା ଏମିତି ହାତରେ ଲାଗୁଛି। ଆମେ ଏଥିରେ ଟିକେ ପକାଇଦେବା ତେଲ। ଏଇଟା କଂସାରେ କିଛି ଲାଗୁନି। ଆମେ ତାକୁ କଭର୍ କରି ଗୋଟେ ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ ଏଇଟା କେମିତି ହେଇଯାଇଛି, ଫୁଲି ଯାଇଛି ପୁରା, କେମିତି ହେଇଯାଇଛି ତା ଭିତରେ ଦେଖନ୍ତୁ କେମିତି ଏମିତି ତେଲ ହାତ ଟିକେ ହେଇଯିବା। ଏଟା ମୁଁ ଗ୍ୟାସଟା ଲୋ ଫ୍ଲେମ୍ରେ ଦେଇଛି। ଆମେ ମଥୁରା କେକ୍ର ଯେଉଁ ସାଇଜ୍ଟା, ଆମେ ଏଇ ସାଇଜ୍ କରିବା, ସେ ଫୁଲିବ, ଡବଲ୍ ହେଇଯିବ ସିଏ। ଆମେ ଏଇ ସାଇଜ୍ଟା କରିବା, ପକାଇବା। ଫୁଲିବ। ଆମେ ଆ ଦେହରେ 4ଟା କି 5ଟା ପକାଇବାନି। ଦେଖନ୍ତୁ ସାଙ୍ଗମାନେ, ସେ ଫୁଲିକିରି ସବୁ କେତେ ବଡ଼ ବଡ଼, ପୁରା ଡବଲ ହେଇଯିବ ସିଏ। ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ସବୁବେଳେ ପକାଇଥିବା, ନହେଲେ ତା ଭିତରଟା କଞ୍ଚାଳିଆ ରହିବ। ତଳେ ଟିକେ ଆମେ ଥାଳି ତଳେ ଟିକେ ଚିନି ଗୁଣ୍ଡ ଛିଞ୍ଚିଦେବା। ଆମେ ଚିନି ଗୁଣ୍ଡ କରିକି ରଖିଥିଲେ ତା ଉପରେ ଟିକେ ପକାଇଦେବା ଆମେ। କାଟ। ଦେଖନ୍ତୁ, ଏଇଟା ହେଇଗଲା ଆମର ବାଲିଯାତ୍ରା ପ୍ରସିଦ୍ଧ ମଥୁରା କେକ୍, ଆମ ଗୁମ୍ଫା ପ୍ରସିଦ୍ଧ ମଥୁରା କେକ୍। ଏମିତି ଘରେ ଏମିତି ବନାନ୍ତୁ, ବାହାର ଖାଇବା ପିଲାମାନଙ୍କୁ ଦିଅନ୍ତୁନି। ଘରେ ସହଜ ଉପାୟରେ ଅତି କମ୍ ସମୟ ଭିତରେ ମଥୁରା କେକ୍ ହେବ। ଘରେ କରନ୍ତୁ, ଖାଆନ୍ତୁ। ମାନ ପ୍ରକାଶକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ବାଏ ବାଏ, ପୁଣି ନୂଆ ଭିଡ଼ିଓରେ।